ପ୍ରତି ସେକେଣ୍ଡରେ 169 ଲିଟର ପାଣି ପିଉଛି ଏଆଇ। ଆଗକୁ ଭୟଙ୍କର ହେବ ସ୍ଥିତି, ରିସର୍ଚ୍ଚରେ ସାଂଘାତିକ ତଥ୍ୟ। ଆଜିକା ଦିନରେ ଅଧିକାଂଶ ପିଲାଠୁ ବୟସ୍କ ସମସ୍ତେ ଏଆଇ ମାୟାରେ ପଡ଼ିଲେଣି। ନିଜକୁ କମ୍ ସମୟରେ ସହଜ କରିବାକୁ ଏଆଇକୁ ନିଜ ସାଙ୍ଗ କରିନେଲେଣି। କିନ୍ତୁ ଏବେକାର ଏ ସାଙ୍ଗ ଯେ ଆଗକୁ ସବୁଠୁ ବଡ଼ ଶତ୍ରୁ ହୋଇ ଛିଡ଼ା ହେବ, ସେ ଧାରଣା ବୋଧହୁଏ କାହାରି ନାହିଁ। କିନ୍ତୁ ଜାତିସଂଘର ଏକ ରିପୋର୍ଟରୁ ଆସିଛି ଭୟଙ୍କର ତଥ୍ୟ। ନିକଟରେ ୟୁଏନ୍ ୟୁନିଭର୍ସିଟିର ଏକ ରିସର୍ଚ୍ଚ ଜଣାପଡ଼ିଛି, ଏଆଇ ଅତି ଦ୍ରୁତ ଗତିରେ ପାଣି ଶୋଷି ନେଉଛି। ଖାଲି ଏତିକି ନୁହେଁ, ଏଥିରୁ ନିର୍ଗତ କାର୍ବନ ଡାଇଅକ୍ସାଇଡ୍ ସାରା ବିଶ୍ୱକୁ ଅଣନିଶ୍ୱାସୀ କରିବା ଭଳି ସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଆପଣଙ୍କ ମନରେ ଆସୁଥିବ, ଏଆଇ ପାଣି ଶୋଷୁଛି ମାନେ କ'ଣ? ତାହେଲେ ଆସନ୍ତୁ ଜାଣିବା ଏଆଇ ଏତେ ପାଣି ଖର୍ଚ୍ଚ କରୁଛି କିପରି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯେବେ ଆମେ କୌଣସି ପ୍ରଶ୍ନ ପଚାରୁ କିମ୍ବା କୌଣସି ତଥ୍ୟ ମାଗୁ କିମ୍ବା ଏଆଇ ଫଟୋ ପ୍ରସ୍ତୁତ କରିବାକୁ ଇନଷ୍ଟ୍ରକ୍ସନ୍ ଦେଉ, ଏହାର ମେସିନ୍ ଗରମ ହେବାକୁ ଲାଗେ। ଏହାକୁ ଥଣ୍ଡା ରଖିବାକୁ ଲଗାତାର ପାଣି ଦେବାକୁ ପଡ଼େ। ଫଳରେ ମେସିନ୍ ଥଣ୍ଡା ରୁହେ। ବାସ୍ତବତା ହେଉଛି, ଏଆଇ ଏହି କ୍ରମରେ ଏତେ ପାଣି ଖର୍ଚ୍ଚ କରୁଛି, ଯାହା ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଆପଣ ଜାଣନ୍ତୁ, ଯେବେ ଆପଣ ଏଆଇକୁ କିଛି ପ୍ରଶ୍ନ ପଚାରୁଛନ୍ତି, ଏଥିପାଇଁ କେତେ ପାଣି ଖର୍ଚ୍ଚ ହେଉଛି। ତ ଆମେ ଯଦି ଦେଖିବା, ରିସର୍ଚ୍ଚରୁ ଯାହା ସୂଚନା ଆସୁଛି, ପ୍ରତି ସେକେଣ୍ଡରେ 169 ଲିଟର ପାଣି ପିଉଛି ଏଆଇ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।